ମେଣ୍ଟ ପାଇଁ ଅଡୁଆରେ ପ୍ରଦୀପ ପାଣିଗ୍ରାହୀ। ଯଦି ବିଜେଡି ବିଜେପି ମେଣ୍ଟ ହେଲା, ତେବେ ପ୍ରଦୀପକୁ ମିଳିବନି ଟିକେଟ। ସେଇ ଅନୁସାରେ ଡିଲ୍ ହେଇଛି ବିଜେଡି ବିଜେପି ଭିତରେ। ତେବେ ଦର୍ଶକ ବନ୍ଧୁ, ମେଣ୍ଟ ଯଦି ହୁଏ ତାହେଲେ କଟିବ ପ୍ରଦୀପ ପାଣିଗ୍ରାହୀଙ୍କର ଟିକେଟ। ଟିକେଟ ପାଇଁ ବାଉଳା ହେଲେଣି ପ୍ରଦୀପ ପାଣିଗ୍ରାହୀ। ସତରେ କ'ଣ ମେଣ୍ଟ ହେଲେ କଟିବ କି ତାଙ୍କ ଟିକେଟ? କିଏ ନବ ପ୍ରଦୀପଙ୍କ ସ୍ଥାନ? ରାଜ୍ୟରେ ବିଜେପି ଏବଂ ବିଜେଡି ମେଣ୍ଟକୁ ନେଇ ବସୁଛି ବୈଠକ ପରେ ବୈଠକ। ଡାକରା ଆସିଲେ ଦିଲ୍ଲୀ ଯାଉଛନ୍ତି ଛାମୁଆ ନେତା। କେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବୈଠକ ଡକାଉଛନ୍ତି ତ କେତେବେଳେ ଅମିତ ଶାହା ବୈଠକ ଡକାଉଛନ୍ତି। କିନ୍ତୁ ଏତେ ସବୁ ଭିତରେ ବି ମେଣ୍ଟ ଚର୍ଚ୍ଚା କେବେ କମିବ ନା ଖୁବ୍ ଶୀଘ୍ର ମେଣ୍ଟ ହେବ, ସେ ନେଇ ଚିନ୍ତାରେ ବିଜେପିର ନୂଆ କରି ଯୋଗ ଦେଇଥିବା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ଯୋଗଦେବା ପରେ ପୁଣି ଥରେ କିପରି ଗୋପାଳପୁରରେ ରାଜ କରିବେ, ସେ ନେଇ ସେ ଅଙ୍କ କଷୁଛନ୍ତି। କିନ୍ତୁ ତାଙ୍କର ଏହି ଅଙ୍କ କଷାରେ ବାଧା ସାଜୁଛନ୍ତି ମେଣ୍ଟ ଚର୍ଚ୍ଚା। ମେଣ୍ଟ ହେଲେ ହୁଏତ ଗୋପାଳପୁରରୁ ତାଙ୍କୁ ଟିକେଟ ମିଳି ନପାରେ। ଉଭୟ ଦଳଙ୍କ ମଧ୍ୟରେ ବୁଝାମଣା ହୋଇ ସିଟ୍ ଦିଆଯିବ ହେବ, ସେ କଥା ଭାବି ବାଉଳା ହେଲେଣି ଗୋପାଳପୁରର ଟାଣୁଆ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, କିନ୍ତୁ ପ୍ରଦୀପଙ୍କର ପରି ଜଣେ ଟାଣୁଆ ନେତାଙ୍କ ସ୍ଥାନ ନେବା ପାଇଁ ହୁଏତ ବିଜେପି ଦଳରେ କାହାର ସାମର୍ଥ୍ୟ ନାହିଁ। ପରନ୍ତୁ ଗୋପାଳପୁରର ବିଧାୟକଙ୍କୁ ଭୟ ତ ଘାରିଛି। ଏକଦା ବିଜେଡିର ଟାଣୁଆ ନେତା ହୋଇ ଗଞ୍ଜାମ ଜିଲ୍ଲାକୁ ଆଙ୍ଗୁଠି ଆଗରେ ନଚାଉଥିଲେ। ଆଉ ଏଥର ଯଦି ସେ ଟିକେଟ ନ ମିଳେ, ତାହେଲେ ତାଙ୍କର ସବୁ ପରିଶ୍ରମ ବୃଥା ହୋଇଯାଇପାରେ। କେବଳ ବିଜେପି ଶିବିର ନୁହେଁ, ବିଜେଡି ଶିବିରରେ ମଧ୍ୟ ଘନ ଘନ ବୈଠକ ବସୁଛି। କିନ୍ତୁ ଏବେ ଦ୍ୱନ୍ଦ୍ୱ ଲାଗି ରହୁଛି ଯେ ଫଳାଫଳ ମଧ୍ୟ ବାହାରି ପାରୁନାହିଁ। ସେଥିପାଇଁ ବେଶୀ ଟେନସନରେ ଅଛନ୍ତି ଗୋପାଳପୁରର ବିଧାୟକ। ତେବେ ଦେଖିବା ପାଇଁ ବାକି ରହିଲା କେବେ ଥମିବ ଏ ବିଜେଡି ବିଜେପିର ମେଣ୍ଟ ଚର୍ଚ୍ଚା ଏବଂ କେବେ ମିଳିବ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋପାଳପୁରର ଟିକେଟ। Bureau report, news.